ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ପଞ୍ଚାୟତ ଦାନୁଆ ବାଲିବସୀ ଗ୍ରାମର ଚିପା ଲୋହାରଙ୍କ ଘରେ ଘଟିଛି ଏକ ଘଟଣା। ଘଟଣାକ୍ରମେ ତାଙ୍କର ଝିଅ ଓ ଜ୍ୱାଇଁ ଗୁଜୁରାଟରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ସେଠାରେ ତାଙ୍କର ଭଲ ପଡ଼ୋଶୀ ଭାବରେ ରହୁଥିଲେ ଦୁର୍ଗା ସିଂ ଓ ତାଙ୍କ ପରିବାର। ଦୁଇ ପରିବାର ମଧ୍ୟରେ ଭଲ ସମ୍ପର୍କ ଥିଲା। ଗତ ମାସ 28/3/2023 ତାରିଖ ଦିନ ସେମାନେ ସାଙ୍ଗ ହୋଇ ଓଡ଼ିଶାର ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ। ସେଠାରୁ ଦୁର୍ଗା ସିଂ ତାଙ୍କ ଗର୍ଭବତୀ ସ୍ତ୍ରୀ କୁନି ସିଂ, ବୟସ 28 ଓ 2 ବର୍ଷର ଝିଅକୁ ଛାଡ଼ି କୁଆଡ଼େ ଚାଲିଗଲେ। କିଛି ସମୟ ଖୋଜାଖୋଜି କରିବା ପରେ ତାଙ୍କୁ ନପାଇ ଯଦୁ ଲୋହାର କୁନି ସିଂ ଓ ତାଙ୍କ ଝିଅକୁ ଧରି ନିଜ ଶ୍ୱଶୁର ଘର ଦାନୁଆ ବାଲିବସୀ ଗାଁକୁ ଆସିଥିଲେ। ସେଠାରେ କୁନି ଓ ତା ଝିଅ କିଛି ଦିନ ହେବ ରହି ଆସୁଥିଲେ। ଯଦୁ ଲୋହାରଙ୍କ କହିବା ଅନୁସାରେ 4 ତାରିଖ ମଙ୍ଗଳବାର ଦିନ କୁନି ସିଂ ନିଜ ସ୍ୱାମୀଙ୍କ ସହିତ ଫୋନ୍ରେ ଗର୍ଭନଷ୍ଟ ସମ୍ବନ୍ଧରେ ଝଗଡ଼ା ହୋଇଥିଲା। ତା ପରଦିନ ସକାଳ ସମସ୍ତେ ଏକାଠି ଖାଇ ପିଇ ରେଷ୍ଟ ନେଉଥିଲେ। ପ୍ରାୟ ସମୟ 11:30 ବେଳକୁ କୁନି ସିଂଙ୍କୁ ଡାକିଲା ବେଳକୁ ସେ ଆଉ ଉଠୁନାହାନ୍ତି। ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ଓ ଭାଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଯଦୁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ସେମାନଙ୍କର କିଛି ଉତ୍ତର ନ ମିଳିବାରୁ ସେ ବିଳମ୍ବିତ ରାତି ଠାକୁରମୁଣ୍ଡା ଥାନାରେ ଏତଲା ଦେଇଥିଲେ। ତାପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନା କୁଲୁ ଓ ତାଙ୍କ ଟିମ୍ ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗୁରୁବାର ଦିନ 11ଟା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଶବର ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ କରିବା ପାଇଁ କରଞ୍ଜିଆ ପଠାଇଥିଲେ। ଥାନା ଅଧିକାରୀ ରଞ୍ଜୁ ହାସିନା କୁଲୁ କେସ୍ ନମ୍ବର 5/23ରେ ରୁଜୁ କରି ତାହାର ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।